So hi everyone, welcome to Sukanta Tutorial. State scholarship 2021-22କୁ ନେଇ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଆପଣଙ୍କର ସ୍କଲାରସିପ୍ ଆପ୍ରୁଭାଲ୍ ହୋଇନି କି? ଏଇ ତାରିଖ ସୁଦ୍ଧା ଆପ୍ରୁଭାଲ୍ ହେବ, ଆପଣଙ୍କୁ ବହୁତ ଶୀଘ୍ର ଟଙ୍କା ମିଳିଯିବ। ଶୀଘ୍ର ଦେଖନ୍ତୁ, ଆପଣଙ୍କର କେତେ ତାରିଖ ସୁଦ୍ଧା ଆପ୍ରୁଭାଲ୍ ହେବ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ 2021-22କୁ ନେଇ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଯଦି ଆପଣ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥାନ୍ତି, ଯଦି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସ୍ ପେଣ୍ଡିଂ ଥିବ, କେଉଁଠି? ଇନଷ୍ଟିଚ୍ୟୁଟ୍ ଲେବୁଲ୍ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ୍ରେ। ଯେମିତିକି ଯଦି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ର application status provisional approve by institute କିମ୍ବା ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଥିବ, ତ ସେଇଟା ହେଉଛି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଲେବୁଲରେ ପେଣ୍ଡିଂ ରହିଛି। ଯଦି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ର application status provisional approve by district authority କିମ୍ବା sanction by district authority show କରୁଥିବ, ସେଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ରହିଛି। ସେଗୁଡ଼ିକ ଯେଉଁ ପେଣ୍ଡିଂ ରହିଛି, ସେଗୁଡ଼ିକ କ୍ଲିୟରାନ୍ସ ହେବା ପାଇଁ ନ୍ୟୁ ଡେଟ୍ ଆସିସାରିଛି। ତ ନ୍ୟୁ ଡେଟ୍ କ'ଣ ରହିଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ପୂର୍ବରୁ ଆପଣମାନଙ୍କ ପାଇଁ ଷ୍ଟେଟ୍ ସ୍କଲାରସିପ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ନ୍ୟୁ ଅପଡେଟ୍ ଆସିଥିଲା। ସେ ଅପଡେଟ୍ରେ କ'ଣ ଲେଖାଯାଇଥିଲା ନା, 21 ଏପ୍ରିଲ 2022 ସୁଦ୍ଧା ଯେଉଁମାନଙ୍କର ପେଣ୍ଡିଂ ରହିଛି ଆପ୍ଲିକେସନ୍ ଗୁଡ଼ିକ, ଷ୍ଟୁଡେଣ୍ଟ ଲେବୁଲରେ କୁହନ୍ତୁ କିମ୍ବା ଇନଷ୍ଟିଚ୍ୟୁଟ୍ ଲେବୁଲରେ କୁହନ୍ତୁ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲରେ କୁହନ୍ତୁ, ଯେଉଁମାନଙ୍କର ପେଣ୍ଡିଂ ଥିବ ସେଗୁଡ଼ିକ କ୍ଲିୟରାନ୍ସ ହେଇଯିବ 21 ତାରିଖ ସୁଦ୍ଧା, 21 ଏପ୍ରିଲ ସୁଦ୍ଧା। ବହୁତ ସାରା ପିଲାଙ୍କର କ୍ଲିୟରାନ୍ସ ହେଇଯାଇଛି, ବହୁତ ସାରା ପିଲାଙ୍କ କ୍ଲିୟରାନ୍ସ ମଧ୍ୟ ହେଇନି, ଅର୍ଥାତ୍ ଆପ୍ରୁଭାଲ୍ ହେଇନି। ସେ ଯେଉଁ ପେଣ୍ଡିଂ ରହିଛି, ତ ସେଗୁଡ଼ିକ ପେଣ୍ଡିଂ ହେବା ପାଇଁ ଗୋଟେ ନ୍ୟୁ ଡେଟ୍ ଆସିଛି, ଅର୍ଥାତ୍ ଡେଟ୍ ଗୁଡ଼ିକ ଏକ୍ସଟେନସନ୍ ହେଇଛି। ତ ଡେଟ୍ କ'ଣ ରହିଛି ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁମାନଙ୍କର ଷ୍ଟେଟ୍ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସ୍ ପେଣ୍ଡିଂ ରହିଛି, ଇନଷ୍ଟିଚ୍ୟୁଟ୍ ଲେବୁଲ୍ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ରହିଛି, ସେମାନଙ୍କ ପାଇଁ ଗୋଟେ ନ୍ୟୁ ଡେଟ୍ ଆସିଛି। ସେମାନଙ୍କ ସେଇ ଡେଟ୍ ସୁଦ୍ଧା ଆପ୍ରୁଭାଲ୍ ହେଇଯିବ, ଅର୍ଥାତ୍ ଆପ୍ରୁଭାଲ୍ ହେଇଗଲେ ସେମାନଙ୍କୁ ବହୁତ ଶୀଘ୍ର ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ମିଳିଯିବ। ତ କେତେ ତାରିଖ ସୁଦ୍ଧା ଆପ୍ରୁଭାଲ୍ ହେବ, ଡେଟ୍ କ'ଣ ରହିଛି ଦେଖେଇ ଦେଉଛି ଆପଣମାନଙ୍କୁ। ତ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଏଇଠି ଆନାଉନ୍ସମେଣ୍ଟରେ ଅଛି। ଦେଖନ୍ତୁ, ପ୍ରଥମେ ରହିଛି extension of post matric scholarship for ST and SC student for the year 2021-22। ତ 2021-22 ଶିକ୍ଷାବର୍ଷ ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ତାଙ୍କର କ'ଣ ନା ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟା ହେଉଛି ଆମ ଷ୍ଟେଟ୍ ସ୍କଲାରସିପ୍, ଏଇଟା ଏକ୍ସଟେନସନ୍ ହେଇଛି। କେଉଁମାନଙ୍କ ପାଇଁ ନା ST and SC ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଡିପାର୍ଟମେଣ୍ଟ କ'ଣ ରହୁଛି? ST and SC and MBC welfare department ରହୁଛି। ତ କ'ଣ ଏକ୍ସଟେନସନ୍ ହେଇଛି, କେଉଁ ଡେଟ୍ ଏକ୍ସଟେନସନ୍ ହେଇଛି ଜାଣିବା ପାଇଁ ତ ଆପଣ କରିବେ ଆରି ଉପରେ କ୍ଲିକ୍ କରିଦେବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ତ ଆପଣ କ'ଣ କରିବେ? ଟିକେ ତଳକୁ ଦେବେ। ଦେଖନ୍ତୁ, ତଳକୁ ଗଲା ପରେ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଦେଖାଯାଇଛି extension of post matric scholarship for ST and SC students for the year 2021-22। ଭୁଲରେ 21 ଲେଖାଯାଇନି, 2000, ଏଇଟା ହେଉଛି 2021-22। ତ ଯେଉଁମାନେ 2021-22 ଶିକ୍ଷାବର୍ଷରେ ଯେଉଁମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟା ହେଉଛି ଆମ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେ ଡେଟ୍ ଏକ୍ସଟେନସନ୍ ହେଇଛି। ତ କେଉଁ ଡେଟ୍ ଏକ୍ସଟେନସନ୍ ହେଇଛି ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିପାରୁଥିବେ ସ୍କ୍ରିନ୍ରେ, date is extended post matric scholarship for ST and SC students for the year, କ'ଣ ଲାଗିଛି ନା 2021-22 at institute and district level till 23 April 2022 and 24, ଏଇଟା ବାଉଳାରେ 3 ଲେଖାଯାଇଛି, ଏଇଟା 4, 24 ଏପ୍ରିଲ 2022 ରେସ୍ପେକ୍ଟିଭଲି। ତ କ'ଣ ହେଇଛି ନା ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ଯଦି ସେମାନଙ୍କର ଆପ୍ଲିକେସନ୍ ଗୁଡ଼ିକ ପେଣ୍ଡିଂ ଥିବ, କେଉଁଠି ନା ଇନଷ୍ଟିଚ୍ୟୁଟ୍ ଲେବୁଲ୍ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ୍ ଯଦି ପେଣ୍ଡିଂ ଥିବ, ସେଗୁଡ଼ିକ କ୍ଲିୟରାନ୍ସ ହେଇଯିବ। ତ ସେଥିପାଇଁ ଡେଟ୍ ଆସିସାରିଛି। ତ ଦେଖିପାରୁଥିବେ, ଲେଖାଯାଇଛି ଏଠି ଡେଟ୍ ଏକ୍ସଟେଣ୍ଡ। କେଉଁ ଡେଟ୍ ନା ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଯେଉଁଟା ରହୁଛି ଆମ ଷ୍ଟେଟ୍ ସ୍କଲାରସିପ୍ର ଡେଟ୍ ଏକ୍ସଟେନସନ୍ ହେଇଛି। ତ ଯେଉଁ ଡେଟ୍ ଥିଲା 21 ଏପ୍ରିଲ 2022 ସୁଦ୍ଧା ଯେଉଁମାନଙ୍କ ଯେଉଁ ଲେଖାଯାଇଥିଲା ଯେ ଆପ୍ରୁଭାଲ୍ ହେଇଯିବ, ତ ଯେଉଁମାନଙ୍କର ବି ଏପର୍ଯ୍ୟନ୍ତ ଆପ୍ରୁଭାଲ୍ ହେଇନି, ସେମାନଙ୍କର ଆପ୍ରୁଭାଲ୍ ପାଇଁ ଡେଟ୍ ଏକ୍ସଟେନସନ୍ ହେଇଛି। ତ କେଉଁ ଷ୍ଟୁଡେଣ୍ଟମାନଙ୍କର ନା ST ଆଉ SC ଷ୍ଟୁଡେଣ୍ଟମାନଙ୍କର, ସେମାନଙ୍କର ଆପ୍ରୁଭାଲ୍ ହେଇଯିବ, ସେଥିପାଇଁ ଡେଟ୍ ଆସି ସାରିଛି। ତ ଡେଟ୍ କ'ଣ ରହିଛି? ତ ଦେଖିପାରୁଥିବେ ଏଠି ନା institute level and district level ସେମାନଙ୍କର ଆପ୍ରୁଭାଲ୍ ହେବ। ଡେଟ୍ ରହିଛି 23 ଏପ୍ରିଲ 2022 ଆଉ 24 ବାଉଳ ସେଠି 3 ଲେଖାଯାଏ, ଏଇଟା 4, 24 ଏପ୍ରିଲ 2022 ସୁଦ୍ଧା ସେମାନଙ୍କର ଏଇ ଦୁଇଟା ଡେଟ୍ ସୁଦ୍ଧା ଆପଣମାନଙ୍କର ଆପ୍ରୁଭାଲ୍ ହେଇଯିବ। ତ ଗୋଟେ ଡେଟ୍ 23 ତାରିଖ ସରିଲାଣି, ଆଜି ହେଉଛି ଲାଷ୍ଟ ଡେଟ୍ ଅଛି 24। 24 ତାରିଖ ସୁଦ୍ଧା ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ପେଣ୍ଡିଂ ରହିଛି, ଯେମିତିକି ଆପଣମାନଙ୍କୁ କହିଲି, ଇନଷ୍ଟିଚ୍ୟୁଟ୍ ଲେଭେଲ୍ ହେଉଛି ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ କିମ୍ବା ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍, ସେଇଟା ହେଉଛି ଇନଷ୍ଟିଚ୍ୟୁଟ୍ ଲେଭେଲ୍ ପେଣ୍ଡିଂ ରହିଛି। ଯଦି ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉଛି provisional approve by district authority କିମ୍ବା ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି, ସେଇଟା ହେଉଛି ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣଙ୍କ ପେଣ୍ଡିଂ ରହିଛି, ସେଗୁଡ଼ିକ କ୍ଲିୟରାନ୍ସ ହେଇଯିବ। ତ ଆଉ ରହିଲା ଯେଉଁ OBC, ତ ବହୁତ ସାରା ପିଲାଙ୍କ କମେଣ୍ଟ ଆସିବ ଯେ ଯେଉଁ OBC, SEBC, SC ଏବଂ EB ଷ୍ଟୁଡେଣ୍ଟମାନଙ୍କର ବହୁତ ସାରା ପିଲାଙ୍କର କ'ଣ ହେଇଛି ନା ସେମାନଙ୍କର ଆପ୍ରୁଭାଲ୍ ଏପର୍ଯ୍ୟନ୍ତ ହେଇନି, ତ ସେମାନଙ୍କର କେବେ ହେବ? ଦେଖନ୍ତୁ, କେହି ବ୍ୟସ୍ତ ହୁଅନ୍ତିନି। ଆପ୍ରୁଭାଲ୍ ଡେଟ୍ ଥିଲା 21 ଏପ୍ରିଲ 2022 ଲାଷ୍ଟ ଡେଟ୍ ଥିଲା। ତ ଆପ୍ରୁଭାଲ୍ ବହୁତ ସାରା ପିଲାଙ୍କର ଆପ୍ରୁଭାଲ୍ ଏବେ ବି ଚାଲିଛି, ତ କେହି ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କର ଆପ୍ରୁଭାଲ୍ ହେଇଯିବ। ତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରୁଥିବେ। ଯଦି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଗୁଡ଼ିକରେ ଯଦି ଆପଣଙ୍କର ଲେବୁଲ୍ ଚେଞ୍ଜ ହେଉଥିବ, ଯେମିତି ଆପଣମାନଙ୍କୁ କହିଲି, ଯଦି ଆପଣଙ୍କର ରେକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍ ଯଦି sanction by district authority show କରୁଛି, ତ ଆପଣଙ୍କର ଆପ୍ରୁଭାଲ୍ ହେଉଛି, କେହି ବ୍ୟସ୍ତ ହୁଅନ୍ତୁନି। ଆଉ ଯେହେତୁ ଦେଖନ୍ତୁ, ଆପଣଙ୍କୁ ବହୁତ ଶୀଘ୍ର ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିପାରିବ, ଏଥିରୁ ଜାଣିପାରୁଥିବେ। ତ ଷ୍ଟେଟ୍ ସ୍କଲାରସିପ୍ ଡିପାର୍ଟମେଣ୍ଟ ତରଫରୁ ଘନ ଘନ ନୋଟିସ୍ ଆସୁଛି ଯେ ଆପଣଙ୍କ ଶୀଘ୍ର ଯଥାଶୀଘ୍ର ଆପ୍ରୁଭାଲ୍ ହେବ। ଡେଟ୍ ମଧ୍ୟ ଆସିସାରିଛି, ଦେଖିପାରୁଥିବେ, ଏଇଟା 23 ତାରିଖ, 23 ତାରିଖ ସନ୍ଧ୍ୟାବେଳେ ନୋଟିସ୍ଟା ଆସିଥିଲା। ତ ମୋର ଯେହେତୁ କାମରେ ଥିଲି, ତେଣୁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ଏବେ ହିଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରୁଛି। ତ ଏଇଟା 23 ଏବଂ 24 ତାରିଖ 2 ଦିନରେ ଆପଣଙ୍କର କ'ଣ ହେଇଯିବ ନା ଆପ୍ରୁଭାଲ୍ ହେଇଯିବ। ଯଦି ଆପଣଙ୍କର ଯଦି ଆପ୍ରୁଭାଲ୍ ହେଇଯିବ, ତ ଆପଣଙ୍କୁ ବହୁତ ଶୀଘ୍ର ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଯିବ। ଦେଖନ୍ତୁ, କେହି ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।